ନୂଆପଡ଼ା ଜିଲ୍ଲା ସିନାପାଲି ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। 150 କପ୍ ସିରପ୍ ଜବତ ସହ ଜଣେ ଯୁବକ ଗିରଫ ହୋଇଛି। ଗିରଫ ଯୁବକ ସ୍ଥାନୀୟ କମନାର ଗୀତାକୃଷ୍ଣ ସରାଫ ବୋଲି ଜଣାପଡ଼ିଛି। ଗୁରୁବାର ସକାଳୁ ସିନାପାଲି ଅବକାରୀ ବିଭାଗ କର୍ମଚାରୀମାନେ ପେଟ୍ରୋଲିଂ କରୁଥିବା ବେଳେ ଖଡ଼ିଆଲ ବୋଡ଼େନ ରାସ୍ତାର ପଲସଦା ଛକଠାରେ ବସ୍ତା ଧରି ଛିଡ଼ା ହୋଇଥିବା ଯୁବକ ଉପରେ ସନ୍ଦେହ ହେବାରୁ ପଚରା ଉଚରା କରିଥିଲେ। ପରେ ବସ୍ତା ଭିତରୁ 150 ଗୋଟି ଏସ୍କଫ୍ ନାମକ କଫ୍ ସିରପ୍ ବାହାରିଥିବା ବେଳେ ଏକ ମାମଲା ରୁଜୁ କରି ଯୁବକକୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ସିନାପାଲି ଅବକାରୀ ବିଭାଗ ଏସ୍ଆଇ ଗଦାଧର ରଣା। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ପଲସଦା ଏରିଆ ପେଟ୍ରୋଲିଂ ଡ୍ୟୁଟିରେ ବାହାରିଥିଲୁ। ସେ ପାଖରେ ସନ୍ଦେହଜନକ ଭାବେ ଗୋଟେ ଜଣେ ଠିଆ ହୋଇଥିଲା। ସେ ପାଖରେ ଗୋଟେ ଜଣେ ଏକ ବସ୍ତା ଗୋଟେ ଧରି ଠିଆ ରଖିଥିଲା। ଆମକୁ ସନ୍ଦେହ ଲାଗିଲା, ତା ପାଖକୁ ଗଲୁ, ତାକୁ ପଚାରିଲୁ କ'ଣ ବୋଲି ଅଛି ବୋଲି ପଚାରିଲୁ। ସେ ଦେଖିକିରି ଆମକୁ ଛାନିଆ ହେଇଗଲା। ତାପରେ ତାର ନିଜର ପରିଚୟ ଦେଇକିରି ତାକୁ ତଲାସ କରିବାରୁ ତା ପାଖରୁ କୋରେସ୍ ବାହାରିଲା। ସେ ତା ପାଖରୁ 150ଟା ବାହାରିଛି ଆଉ ହାରାହାରି 15 ଲିଟର ହେବ। ହଁ, ତାକୁ ତ ପଚରା ଉଚରା ଚାଲିଛି। ସେ ତାର କହିବା ହିସାବରେ ତାକୁ ଛାପା ମାରିବୁ ଆଉ।